ବିଜେଡିର ପ୍ରେସମିଟ୍ ଆପଣମାନେ ଦେଖୁଥିଲେ ଯେ 15 ଲକ୍ଷ ଲୋକଙ୍କର ଘର ବିଜେପି ସାଂସଦ ଅଟକାଇଛନ୍ତି ଏବଂ ପଲିଟିକାଲ ମାଇଲେଜ ନେବା ପାଇଁ ବିଜେପି ସାଂସଦ ସବୁବେଳେ ପ୍ରୟାସ କରୁଛନ୍ତି। ଘର ଅଟକାଇବା ପଛରେ କେନ୍ଦ୍ର ସରକାରଙ୍କର ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି। ଆଗକୁ ଘର ନ ଦେବାକୁ ଚାଲିଛି ବିରାଟ ପ୍ଲାନିଂ। ତେଣୁ ଯେଉଁ 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ମିଳିବାର ଆବଶ୍ୟକତା ରହିଛି, ତାକୁ ଲୋକଙ୍କ ନିକଟରେ ପହଞ୍ଚାନ୍ତୁ, ନଚେତ ଏ ଯୋଜନାକୁ ନେଇକି ମଧ୍ୟ କୌଣସି ପ୍ରକାର ଯେମିତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅନ୍ତତଃ ନ କରନ୍ତୁ, ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା ନ କରନ୍ତୁ। ବିଜେପି ଯେଉଁଠିକି ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛି, କିନ୍ତୁ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅଣଦେଖା କରାଯାଉଛି ଏବଂ ପିଏମଏୱାଇ ଯୋଜନାରେ ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଛି, ଯେଉଁଠିକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବାଦ ପଡ଼ୁଛନ୍ତି ଏବଂ ତାଙ୍କ ନିକଟରେ ଘର ଅର୍ଥାତ୍ ତାଙ୍କ ମୁଣ୍ଡ ଉପରେ ଛାତଟିଏ ରହିପାରୁନି। 15 ଲକ୍ଷ ଲୋକଙ୍କର ଘର ଅଟକାଇଛନ୍ତି ଏବଂ ଏଥିପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଥିବା ବିଜେଡି ବର୍ତ୍ତମାନ ଦାବି କରୁଛି ଏବଂ ଏହାକୁ ନିନ୍ଦା ମଧ୍ୟ କରାଯାଇଛି। କେନ୍ଦ୍ର ବିରୋଧରେ ବିଜେଡିର ସଂଗ୍ରାମ ସବୁବେଳେ ଜାରି ରହିଛି ଏବଂ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଦାବିଗୁଡ଼ିକ ରଖିଛି ବିଜେଡି, ତାକୁ ପୂରଣ କରିବା ପାଇଁ ମଧ୍ୟ କୁହାଯାଉଛି। ଓଡ଼ିଶାବାସୀଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ବିରୋଧରେ କୌଣସି ପ୍ରକାର ଷଡ଼ଯନ୍ତ୍ର କରନ୍ତୁ ନାହିଁ, ଏହା ହେଉଛି ବିଜେଡିର ଦାବି, ଯାହା ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି। ବର୍ତ୍ତମାନ ପ୍ରେସମିଟ୍ କରି ଏହା ଜଣାଉଥିଲେ, ଯାହା ଆପଣମାନେ ଦେଖୁଥିଲେ। ଆବାସ ପ୍ରସଙ୍ଗରେ ବିଜେପି ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛି। କେନ୍ଦ୍ର ହାତରେ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି, ଯେଉଁଠିକି ହିତାଧିକାରୀ ଚୟନ ପ୍ରକ୍ରିୟା କେନ୍ଦ୍ର ଦ୍ୱାରା ହିଁ ନିର୍ଦ୍ଧାରିତ କରାଯାଇଥାଏ, କିନ୍ତୁ ଏହି ଚୟନରେ ଅନିୟମିତତା ଦେଖାଦେଉଛି, ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି। 15 ଲକ୍ଷ ଲୋକଙ୍କର ଘର ଅଟକାଇଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁଥିରେ କି ପଲିଟିକାଲ ମାଇଲେଜ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମଧ୍ୟ କୌଣସି ପ୍ରକାର ଏଭଳି ପଦକ୍ଷେପ ନିଆଯାଇ ନାହିଁ, ଯାହାକି କେନ୍ଦ୍ର ମଧ୍ୟ କେବେ ବି ଚେଷ୍ଟା କରିନାହିଁ। ରାଜ୍ୟରେ କ'ଣ ସବୁ ସମସ୍ୟା ରହିଛି ତାକୁ କିଭଳି ପୁରା କରାଯିବ, ଯେଉଁଠିକି ସବୁବେଳେ ବିଜେଡି ପକ୍ଷରୁ ନିଆଯାଇଛି ସବୁ ପଦକ୍ଷେପ। ବିଜୁ ଜନତା ଦଳ ସରକାର ଲୋକଙ୍କୁ ସୁବିଧା ଯୋଗାଉଛି ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛି। ଗୋଟିଏ ପଟେ ପିଏମଏୱାଇ ଯୋଜନାକୁ ନେଇକି ମଧ୍ୟ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ଘର ଅଟକାଇବା ପଛର କଥା ମଧ୍ୟ ସାମ୍ନାକୁ ଆସିଛି। 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଥିବା ମଧ୍ୟ ନଜର ଆସୁଛି।